ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ପକ୍ଷରୁ ନବମ ବାର୍ଷିକୋତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର ନବମ ବାର୍ଷିକୋତ୍ସବ 2023 ଏବଂ ସ୍ୱତନ୍ତ୍ର ସମାରୋହ ବିଶ୍ୱ ଏକ ପରିବାର ଓ ଅହିଂସା ଶ୍ରେଷ୍ଠ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା ଅକ୍ଟୋବର 6 ତାରିଖରେ ଜୟଦେବ ଭବନଠାରେ ପାଳନ କରିବାକୁ ଯାଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମହାମହିମା ରାଜ୍ୟପାଳ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏନେଇ ଏକ ସମ୍ମିଳନୀ ଶହୀଦନଗର ସ୍ଥିତ ବିଷ୍ଣୁ ମନ୍ଦିରଠାରେ ଦିନ 10ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମ୍ପାଦକ ଯଥା ବାର୍ତ୍ତା ସମ୍ପାଦକ, ସମସ୍ତ ଛାପା ଗଣମାଧ୍ୟମ ଓ ଇନପୁଟ ହେଡ୍, ଟିଭି ଚ୍ୟାନେଲ ପ୍ରମୁଖ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଭୁବନେଶ୍ୱର ଖୋର୍ଦ୍ଧାର ନବମ ବାର୍ଷିକୋତ୍ସବ 2023 ଓ ବିଶେଷ ସମାରୋହ ଆୟୋଜନ କରିବାକୁ ଯାଉଛନ୍ତି। ବିଶ୍ୱ ଏକ ପରିବାର ଏବଂ ଅହିଂସା ଶ୍ରେଷ୍ଠ ଦର୍ଶନ ଅକ୍ଟୋବର 6 ତାରିଖ ଶୁକ୍ରବାର ଦିବା 10 ଘଣ୍ଟାରେ ସମୟରେ ଜୟଦେବ ଭବନ ଭୁବନେଶ୍ୱରଠାରେ ଆୟୋଜିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ମହାମହିମା ରାଜ୍ୟପାଳ ଛତିଶଗଡ଼, ବିଶିଷ୍ଟ ଅତିଥି ଭାବେ ଅପରାଜିତା ଷଡ଼ଙ୍ଗୀ, ଲୋକସଭା ସାଂସଦ ଭୁବନେଶ୍ୱର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ପୂର୍ବତନ ବିଧାୟକ ଖୋର୍ଦ୍ଧା, ଗଛ ମଣିଷ, ସେନାଧ୍ୟକ୍ଷ ପ୍ରେରଣା, ବରେଣ୍ୟ ଅତିଥି ଭାବେ ତାରିଣୀ ପ୍ରସାଦ ମହାନ୍ତି, ବିଶିଷ୍ଟ ସମାଜସେବୀ, ସମ୍ବର୍ଦ୍ଧିତ ପ୍ରତିଭା ପଞ୍ଚମ ଗାନ୍ଧୀ ସମ୍ମାନ 2023 ପାଇଁ ଡକ୍ଟର ଭଗବାନ ପ୍ରକାଶ, ପୂର୍ବତନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପଦେଷ୍ଟା ଓ ବିଶିଷ୍ଟ ସ୍ତମ୍ଭକାର, ପଞ୍ଚମ ଗୋପବନ୍ଧୁ ସେବା ସମ୍ମାନ 2023 ପାଇଁ ପଦ୍ମଚରଣ ନାୟକ, ପୂର୍ବତନ ବିଧାୟକ, ଜାତୀୟ ନିଶା ନିବାରଣ ସଂଗଠନର ଆବାହକ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବେ ଅନୁଷ୍ଠାନର ସଭାପତି ଶ୍ରୀ ଚକ୍ରଧର ତ୍ରିପାଠୀ। ସମ୍ପାଦକୀୟ ବିବରଣୀ ପ୍ରଦାନ ସମ୍ପାଦିକା ସରସ୍ୱତୀ ନାୟକ, ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଳରାମ ତରାଇ, ସଂଯୋଜନା ଡକ୍ଟର ମୃତ୍ୟୁଞ୍ଜୟ ରଥ, ଅଧ୍ୟାପକ କ୍ଷେତ୍ରବାସୀ, ଡିଏଭି ମହାବିଦ୍ୟାଳୟ। ସ୍ୱାଗତ ସଙ୍ଗୀତ ଗଗନ ବିହାରୀ ସ୍ୱାଇଁ, ଆକାଶବାଣୀ ଦୂରଦର୍ଶନ କଣ୍ଠଶିଳ୍ପୀ। ମଧ୍ୟାହ୍ନ ସଭା ଶ୍ରୀ ବଲ୍ଲଭ ତରାଇ, 36ତମ ବାର୍ଷିକ ଶ୍ରଦ୍ଧାଞ୍ଜଳି ବିଶିଷ୍ଟ ସମାଜସେବୀ, ଗିନଡ଼ା, ଖୋର୍ଦ୍ଧା। ଏହି କାର୍ଯ୍ୟକ୍ରମରେ ଡ ଭଗବାନ ପ୍ରକାଶଙ୍କୁ ଗାନ୍ଧୀ ଆଦର୍ଶ ସମ୍ମାନ ଓ ପଦ୍ମଚରଣ ନାୟକଙ୍କୁ ଗୋପବନ୍ଧୁ ସେବା ସମ୍ମାନ ପ୍ରଦାନ କରାଯିବ। ଏନ୍ଏସ୍ଏସ୍ ପ୍ରଭୃତି ସେନାନୁଷ୍ଠାନର ଓଡ଼ିଶା ମୁଖ୍ୟ ପଦାଧିକାରୀଙ୍କୁ ସମ୍ବର୍ଦ୍ଧନା ସମାଜ ସେବା ସମ୍ମାନ 2023 ବିଶିଷ୍ଟ ସମାଜସେବୀ ତାରିଣୀ ପ୍ରସାଦ ମହାନ୍ତି, ଆର୍ତ୍ତତ୍ରାଣ ସାହୁ, ଇଞ୍ଜିନିୟର ଅର୍ଚ୍ଚନା ଦାସ, ପରଶୁରାମ ବେହେରା ଓ ସଙ୍ଗୀତା ସାହୁ, ଡକ୍ଟର ସଞ୍ଜୟ ବେହେରା ପ୍ରଭୃତିଙ୍କୁ ସମ୍ବର୍ଦ୍ଧନା ସମାଜ ସେବା ସମ୍ମାନ ଦିଆଯିବ। କବି ଭବାନୀ ପଣ୍ଡାଙ୍କ ପୁସ୍ତକ ଜାଗରଣ, ଆର୍ତ୍ତତ୍ରାଣ ସାହୁଙ୍କ ରଚିତ ସକଳ ତୀର୍ଥ ସରିତ୍, କବି ବାଉରୀ ବନ୍ଧୁ ବେହେରାଙ୍କ ରଚିତ ପୁସ୍ତକ ବାଇଖଣ୍ଡ ଅଭୟାରଣ୍ୟରୁ ଜନପଦ ସହନ ଉନ୍ମୋଚିତ ହେବ। ରାଜ୍ୟସ୍ତରୀୟ ବିଦ୍ୟାଳୟ କୃତି ଛାତ୍ରଛାତ୍ରୀମାନଙ୍କୁ ବକ୍ତୃତା ପ୍ରତିଯୋଗିତା ଓ ଦେଶାତ୍ମବୋଧକ କବିତା ଗାନରେ ତଥା ଖୋର୍ଦ୍ଧା ଓ ଭୁବନେଶ୍ୱର ପାଇଁ ଆୟୋଜିତ ଉପରେ ଲିଖିତ ପ୍ରତିଯୋଗିତା କରାଯାଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ ରାମରାଜ୍ୟ ନାଟକ ପରିବେଷଣ କରାଯିବ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ କବିତା ପାଠୋତ୍ସବ କରାଯାଇ କବି କବୟିତ୍ରୀମାନଙ୍କୁ କବିତା ଲେଖିବା ପାଇଁ ଉତ୍ସାହିତ କରାଯିବ। ଏଠାରେ ସମୂହ ମଧ୍ୟାହ୍ନ ଭୋଜନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇ, ସଭାପତି ଚକ୍ରଧର ତ୍ରିପାଠୀ, ଉପସଭାପତି ମାୟାଧର ମଲ୍ଲିକ, ସମ୍ପାଦିକା ସରସ୍ୱତୀ ନାୟକ, ଉପଦେଷ୍ଟା ତାରିଣୀ ପ୍ରସାଦ ମହାନ୍ତି, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଟ୍ରଷ୍ଟି ସଦସ୍ୟ କରୁଣାକର ମଲ୍ଲିକ, ପ୍ରେମାନନ୍ଦ କୁସୁମ, ଆର୍ତ୍ତତ୍ରାଣ ସାହୁ, ଇଞ୍ଜିନିୟର ଅର୍ଚ୍ଚନା ଦାସ, ପରଶୁରାମ ବେହେରା ଓ ଅନ୍ୟ ସଦସ୍ୟମାନେ ଭଜକୃଷ୍ଣ ମହାନ୍ତି, ପ୍ରଶାନ୍ତ ରଥ, ପ୍ରଫେସର ଧ୍ରୁବାନନ୍ଦ ବେହେରା, ଚିତ୍ତରଞ୍ଜନ ମହାନ୍ତି, ସ୍ୱର୍ଣ୍ଣଲତା ତ୍ରିପାଠୀ, ସସ୍ମିତା ତରାଇ ଓ ଭବାନୀ ପଣ୍ଡା ଏଭଳି ସମସ୍ତ ସଦସ୍ୟଙ୍କ ସହଯୋଗରେ ପରିଚାଳିତ ହେଉଛି। ଅନୁଷ୍ଠାନର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରଥ, ଭଜକୃଷ୍ଣ ମହାନ୍ତି, ଡକ୍ଟର ଧ୍ରୁବାନନ୍ଦ ବେହେରା, ଡକ୍ଟର ଭରଞ୍ଜନ ମହାନ୍ତି ଓ ଉପସଭାପତି ମାୟାଧର ମଲ୍ଲିକ ପ୍ରଭୃତି ଉପସ୍ଥିତ ରହିଥିବା ବେଳେ ସଭ୍ୟ ଶ୍ରୀ ପରଶୁରାମ ପତି, ଶିବରାମ ଶ୍ରୀ କଲ୍ୟାଣ କୁମାର ପତି ଓ ଉପଦେଷ୍ଟା ଡକ୍ଟର ଦିଲ୍ଲୀପ ଶ୍ରୀ ଚନ୍ଦନ ମଧ୍ୟ ଉପସ୍ଥିତ ରହିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି?
ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ'ଣ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି କୁହନ୍ତୁ।
ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ପକ୍ଷରୁ ଆସନ୍ତା ଅକ୍ଟୋବର ମାସ 6 ତାରିଖ ଦିନ ମହାମାନବ ମହାତ୍ମା ଗାନ୍ଧୀଙ୍କ ଜନ୍ମ ସପ୍ତାହ ଏବଂ 9 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଅହିଂସା ଶ୍ରେଷ୍ଠ ଦର୍ଶନ ସମ୍ପର୍କରେ ଏକ ସ୍ୱତନ୍ତ୍ର ସମାରୋହ ଭୁବନେଶ୍ୱରସ୍ଥ ଜୟଦେବ ଭବନରେ ଆୟୋଜନ।
ସାର୍, ନାଁଟା ପରିଚୟ ଦିଅନ୍ତୁ।
ବଳରାମ ତରାଇ, ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନର ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ପ୍ରତିଷ୍ଠାତା। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ମୋର ସ୍ୱର୍ଗତ ପିତା ବଲ୍ଲଭ ତରାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ତାଙ୍କର ଇଚ୍ଛା ଥିଲା ସମାଜ ସେବା, ଯେଉଁଠି ସମାଜ ସେବା ପାଇଁ ଗୋଟେ ଭାଗବତ ଟୁଙ୍ଗିର ରକ୍ଷା କରିବାକୁ ଯାଇ ସେ ନିଜର ଜୀବଦାନକୁ ବଳିଦାନ ଦେଇଥିଲେ। ଆଜି ତାଙ୍କର 26 ବର୍ଷ ପଦାର୍ପଣ ସେ ଯିବାର। ସେଇ ପିଲାଦିନୁ ଇଚ୍ଛା ଥିଲା ସାହିତ୍ୟ, ସଂସ୍କୃତି, ସମାଜ ସେବାକୁ ଏକ ନିଆରା ପ୍ରୟାସରେ ଆଗେଇ ନେବା ପାଇଁ। ଆମେ ଜଗନ୍ନାଥ ସେବା ପ୍ରତିଷ୍ଠାନ କହିଲେ ସେବା ଯେଭଳି ରକ୍ତଦାନ, ଅଙ୍ଗଦାନ ଏବଂ ଏ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଆମର ନିଶିଗନ୍ଧା ଭାଷା ପ୍ରତିଷ୍ଠାନ, ନିଶିଗନ୍ଧା ସାହିତ୍ୟ ସଂସଦ ଏ କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ଧରି ପାଳିତ ହୋଇଆସୁଛି। 2019 ମସିହାରେ ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ ଡକ୍ଟର ପ୍ରସନ୍ନ ପାଟଶାଣୀ ଏଭଳି ବରିଷ୍ଠ ନେତୃତ୍ୱଙ୍କର ଏ ଗାନ୍ଧୀ ଜୟନ୍ତୀ ଆରମ୍ଭ ହୋଇଥିଲା। ପ୍ରଥମ ସେଇ ମହାମାନ୍ୟକୁ ଆମେ ଗାନ୍ଧୀ ଆଦର୍ଶବାଦୀଙ୍କୁ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକକୁ ଆମେ ସମ୍ମାନିତ କରିଥିଲୁ। ଆମ ପାଇଁ ଗର୍ବ ଗୌରବର କଥା ଆଜି। ତେଣୁ ଏଇଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ ଆଜି 5 ବର୍ଷରେ ପଞ୍ଚମ ଗାନ୍ଧୀ ଆଦର୍ଶ ସମ୍ମାନ ଡକ୍ଟର ଭଗବାନ ପ୍ରକାଶଙ୍କୁ ଏବଂ ପଞ୍ଚମ ଗୋପବନ୍ଧୁ ସମ୍ମାନ ଆମେ ଡକ୍ଟର ପଦ୍ମଚରଣ ନାୟକକୁ ଆମେ ପ୍ରଦାନ କରୁଛୁ ଏ ଅନୁଷ୍ଠାନ। ତା ସହିତ ବିଭିନ୍ନ ରାଜ୍ୟସ୍ତରୀୟ ପ୍ରତିଯୋଗିତା ବିଦ୍ୟାଳୟମାନଙ୍କରେ, ତା ସହିତ ଆମର କ୍ଷୁଦ୍ର ନାଟକ, ଗତ ବର୍ଷ ଭଳି ଏକ ରାମରାଜ୍ୟ ପିଲାମାନଙ୍କୁ ନେଇକି ନାଟକ ଏବଂ କବିତା ପାଠୋତ୍ସବ, ଆଲୋଚନା ଚକ୍ର। ଗର୍ବ ଗୌରବର କଥା, ଆମକୁ ଆଜି ଖୁସି ଲାଗୁଛି ଯେ ଆମ ଓଡ଼ିଶାର ମହାମହିମ ରାଜ୍ୟପାଳ, ଆମ ଓଡ଼ିଶାର ଗର୍ବ ଗୌରବ, ପାଇକର ପ୍ରମୁଖ ପ୍ରାବନ୍ଧିକ, ଗାଳ୍ପିକ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ରୁ ମୁଖ୍ୟ ଅତିଥି ରୂପେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି। ଅନ୍ୟାନ୍ୟ ଅତିଥି ମାଧ୍ୟମରେ ସ୍ଥାନୀୟ ସାଂସଦ, ସ୍ଥାନୀୟ ବରିଷ୍ଠ ପ୍ରଶାସକମାନେ, ଅନ୍ୟମାନେ ସମସ୍ତେ ସହଯୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏ କାର୍ଯ୍ୟକ୍ରମକୁ କବିମାନେ, ସମାଜସେବୀମାନେ ଏବଂ ବିଭିନ୍ନ ଅନୁଷ୍ଠାନମାନେ, ସମାଜସେବୀ ସଂଗଠନମାନେ, ପାଞ୍ଚଟି ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯିବ। ଇଏ ହେଉଛି ଏ କାର୍ଯ୍ୟକ୍ରମର ଆମର ପ୍ରୟାସ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସହିତ ଆମେ ଖୁବ୍ ଶୀଘ୍ର ଏକ ଲଞ୍ଚ କରୁଛୁ ପାଠକ ଆନ୍ଦୋଳନ ସର୍ଭେ। ପାଠକ ଆନ୍ଦୋଳନ ସହିତ ଆପଣମାନଙ୍କୁ ସେ ବିଷୟରେ ଆମେ ଅବଗତ କରାଇବୁ ଯେ ଘରେ ଘରେ କିଭଳି ଭାବରେ ପୁସ୍ତକ ପହଞ୍ଚି ପାରିବ ଏବଂ ଜଣେ ପାଠକ କିଭଳି ଭାବରେ ମାନେ ପୁସ୍ତକ ପଢ଼ିବାର ତାକୁ ସୁଯୋଗ ଦିଆଯିବ। ତେଣୁ ଏଇଭଳି ଅନେକ କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟକ୍ରମ ପ୍ରୟାସ ଚାଲୁ ରହିଛି।
ତ୍ରିପାଠୀ, ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର ସଭାପତି ରୂପେ କାମ କରୁଛି। ଆମେ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର କାର୍ଯ୍ୟକୁ କେବଳ ବୃକ୍ଷରୋପଣ ବା ଗରିବ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବା, ପରିବେଶର ସୁରକ୍ଷା ଏଥିରେ ନିୟୋଜିତ ନ କରି ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆମେ କିଛି କାମ କରୁଛୁ। ଆମର ଗୋଟେ ସାହିତ୍ୟ ସଂସଦ ରହିଛି, ସେଥିରେ ଆମେ କବିତା ଆସର କରୁ ଏବଂ ଆଲୋଚନା ଚକ୍ର କରୁ, ପୁସ୍ତକ ଉନ୍ମୋଚନ କରୁ ଏବଂ ଲେଖକମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କ ଲେଖା ପ୍ରକାଶ କରିବା ପାଇଁ ପ୍ରୟାସ ଜାରି ରଖିଥାଉ। ଗତ ବର୍ଷ ଭଳି ଏ ବର୍ଷ ଆମେ ଅକ୍ଟୋବର 6 ତାରିଖରେ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣଙ୍କ ହରିଚନ୍ଦନଙ୍କର ତାରିଖ ନିର୍ଦ୍ଦିଷ୍ଟ କରି ଆମେ 12 ତାରିଖରେ କରିବା ପାଇଁ ଯାହା ଠିକ୍ କରିଥିଲୁ, ତାକୁ 6 ତାରିଖ କଲୁ। କାରଣ ସେ ଆସୁଛନ୍ତି ଆମର ଓଡ଼ିଶାକୁ 4 ତାରିଖରେ। ତାଙ୍କ ଅନୁସାରେ ଆମେ ସମସ୍ତ କାର୍ଯ୍ୟକୁ ଟିକିଏ ବଦଳାଇ ଦେଲୁ। ସମସ୍ତେ ଏଥିରେ ରାଜି ହେଲେ ଏବଂ ଜଗନ୍ନାଥଙ୍କର ଅପାର କରୁଣା, ସବୁ ଧୀରେ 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 ଆମର କାମ ସୁରୁଖୁରୁରେ ହେଇ ଚାଲିଛି। ପିଲାମାନଙ୍କ ଭିତରେ ଆମେ ପ୍ରତିଯୋଗିତା ରାଜ୍ୟସ୍ତରରେ କରିଛୁ, ଭୁବନେଶ୍ୱରରେ କରିଛୁ, ଖୋର୍ଦ୍ଧାରେ କରିଛୁ। ପିଲାମାନଙ୍କୁ ଆମେ ସେଠି ମହାମହିମ ରାଜ୍ୟପାଳଙ୍କ ହସ୍ତରେ ପୁରସ୍କୃତ କରିବୁ। ସେମାନେ ଖୁସି ହେବେ, ପ୍ରେରଣା ପାଇବେ। ତା ସହିତ ଆମ ସମାଜରେ ସମାଜ ପାଇଁ କାମ କରୁଥିବା, ନିଜ ରୋଜଗାରରୁ କିଛି ସମାଜ ପାଇଁ ବ୍ୟୟ କରୁଥିବା, ସମୟ ଦେଉଥିବା ବ୍ୟକ୍ତିବିଶେଷଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ଦିଲ୍ଲୀପ ଭାଇଙ୍କର ପରାମର୍ଶ କ୍ରମେ ଆମେ ସମସ୍ତେ ସ୍ଥିର କଲୁ, ଭୁବନେଶ୍ୱରର Scout, Red Cross, Saint John Ambulance, ଏଭଳି NCC, NSS, ଏଇସବୁ କାମ ପାଇଁ ଯେଉଁ ଅନୁଷ୍ଠାନ ଅଗ୍ରଣୀ କାମ କରୁଛନ୍ତି, ସେମାନଙ୍କର ମୁଖ୍ୟମାନଙ୍କୁ ଯଦି ଆମେ ସମ୍ବର୍ଦ୍ଧିତ କରିବା, ଆମ ଅନୁଷ୍ଠାନ ସେବା କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ତାର ନିଜର ପରିଚୟ ସୃଷ୍ଟି କରିପାରିବ। ସେଥିପାଇଁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବୁ। ତା ସହିତ ଓଡ଼ିଶାର ଖାଲି ନୁହେଁ, ସାରା ଭାରତରେ ସୁନାମ ଅର୍ଜନ କରିଥିବା ବିଭିନ୍ନ କ୍ଷେତ୍ରରେ ଆମର ଡକ୍ଟର ଭୁବନ ପ୍ରକାଶଙ୍କୁ ଏ ବର୍ଷ ଆମେ ଗାନ୍ଧୀ ଆଦର୍ଶ ସମ୍ମାନ ଦେବୁ, ଯେଉଁଟା ଆମର ମୁଖ୍ୟ ଏଇ ବାର୍ଷିକ ଉତ୍ସବର ଲକ୍ଷ୍ୟ। ଏବଂ ଆମେ ଆମର ଗୋପବନ୍ଧୁ ସେବା ସମ୍ମାନ ପାଇଁ ଆମେ ଠିକ୍ କରିଛୁ ପଦ୍ମଚରଣ ନାୟକଙ୍କୁ, ପୂର୍ବତନ ବିଧାୟକ, ଏବଂ ଜାତୀୟ ସ୍ତରରେ ନିଶା ନିବାରଣ ପାଇଁ ଯେଉଁ ଆୟୋଗ ଅଛି, ତାର ଯିଏ ହେଉଛନ୍ତି ଉପଦେଷ୍ଟା, ଆବାହକ, ସେଭଳି ଲୋକଙ୍କୁ ଆମେ ଗାନ୍ଧୀ ଗୋପବନ୍ଧୁ ଆଦର୍ଶ ସମ୍ମାନରେ ସମ୍ମାନିତ କରିବୁ। ସେଇଟା ଆମର ପରମ ସୌଭାଗ୍ୟ। ତା ସହିତ ମହାମହିମ ରାଜ୍ୟପାଳଙ୍କୁ ଉପଯୁକ୍ତ ସମ୍ମାନ ଦେଇ ଆମର ପ୍ରିୟ ଏମ୍ପିଙ୍କୁ ମଧ୍ୟ, ଆମର ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେ ଆଇଏଏସ୍ ଚାକିରି ଛାଡ଼ି ଦେଇ ଲୋକ ସେବାରେ ନିଜକୁ ନିୟୋଜିତ କରିଛନ୍ତି ନିଜକୁ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେବୁ। ମଞ୍ଚରେ ଆମେ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ଉପଯୁକ୍ତ ସମ୍ମାନ ସହିତ ଆମର ମୁଖପତ୍ର ଚତୁର୍ଦ୍ଧା, ଆମର ମୁଖପତ୍ର ନାଁ ଆମେ ରଖିଛୁ ଆମେ ଚତୁର୍ଦ୍ଧା, ଯେହେତୁ ଆମ ଅନୁଷ୍ଠାନ ନାଁ ହେଉଛି ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। କ'ଣ ନାଁ ଦିଆଯିବ ଚିନ୍ତା କରି, ଯାହା ବଳରାମ ବାବୁ ବଢ଼ିଆ ନାଁଟା।